ନବରଙ୍ଗପୁର ଭାଗୀରଥି ପାତ୍ର ସ୍ମୃତି ସଂସଦ ଓ ସୀମାନ୍ତ ପରିବାର ମିଳିତ ଆନୁକୂଲ୍ୟରେ ଯୁବକବି ଭାସ୍କର ଦାଶଙ୍କ ସ୍ମୃତିଚାରଣ ସଭା ଅବୁଝ ଆକାଶରେ ଚିର ଭାସ୍କର ସ୍ଥାନୀୟ ତୃପ୍ତି ହୋଟେଲ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଛି। ସଂସଦ ସମ୍ପାଦକ ରାମ ପ୍ରସାଦ ପାତ୍ର ଓ ପ୍ରାରମ୍ଭିକ ସୂଚନା ଦେଇଥିବା ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବୁଲୁ ହୋତା ଅଧ୍ୟକ୍ଷତା କରିଥିଲେ। ଯୁବକବି ଭାସ୍କର ଦାଶଙ୍କ ପ୍ରକାଶିତ ସଂକଳନ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିବା ତାଙ୍କ କବିତାଗୁଡ଼ିକ ସମାଜ ଓ ସଂସ୍କାର ବାର୍ତ୍ତା ଥିଲା। ତାଙ୍କ ପ୍ରେମ କବିତାଗୁଡ଼ିକ ସାହାଯ୍ୟ କ୍ଷେତ୍ରକୁ ସମୃଦ୍ଧି କରିଥିଲେ। ତାଙ୍କର ଅନେକ କବିତାରେ ସମାଜ ନୈତିକ ଓ ଶୃଙ୍ଖଳନ ଏବଂ ଜୀବନର ମୃତ୍ୟୁର ସନ୍ଦେହ ରହିଥିଲେ ବୋଲି ଉପସ୍ଥିତ କବି ଏବଂ ବୁଦ୍ଧିଜୀବୀମାନଙ୍କର ମନ୍ତବ୍ୟ କରିଥିଲେ।
ବାଟରେ ଦେଖାଇ ଜଗା କାଳିଆକୁ କଣ ଆଉ ଦେଖିବ ନାହିଁ? ମାମୁଁ, ଆଉ କଣ ତୁମେ ଫେରିବ ନାହିଁ? ନୀଳଚକ୍ର ତଳେ ଘର କରିଥିଲ, କାଳିଆ ସାଥିରେ ବନ୍ଧୁ ବାନ୍ଧିଥିଲ, ଦିନ କାଟୁଥିଲ ପତିତ ପାବନକୁ ଚାହିଁ। ସେ ଘର ଆଉ ଆଜି ଘର ପରି ଲାଗୁନାହିଁ। ମାମୁଁ, ଆଉ କଣ ତୁମେ ଫେରିବ ନାହିଁ? ବୋଉ ବୋଲି ଡାକି ଆଈକୁ ମୋର କାନି ଧରି ବୁଲୁଥିଲ, ନିତୁ ନିତୁ କହି ସ୍ନେହରେ ଅନାଇ ତାଙ୍କ ମଥାରେ ସିନ୍ଦୁର ରୂପେ ସଜାଇ ହେଉଥିଲ। ନିତୁ ତୁମ ଯେବେ ସଜ ହେଉଥିଲା, ଭିତରୁ ହେଉଥିଲ ତୁମେ ଭାରି ଖୁସି, ଉପର ମନରୁ ଥଟ୍ଟା କରୁଥିଲ, ନିତୁ ଭଲ ଲାଗୁନ ତୁମେ କିଛି। ନିତୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ପାଇଁ ଲେଖିଛି। ସୁହାନୀ ମା, ତୁମ ପୂର୍ଣ୍ଣିମା ଚାନ୍ଦିନୀ ଲୁଚି ଲୁଚି କାନ୍ଦୁଅଛି। ବାବା ତୁମେ ତାର ଆଖି ଲୁହ ଦେଖି ବୁଝିପାରୁନ କି କିଛି? ମାମୁଁ, ତୁମକୁ ସତରେ ଆଉ କିଛି ବାଧୁନାହିଁ? ଫେରି ଚାଲିଗଲ, ଏକା କରିଗଲ, ଏ ମନ କିଛି ମଧ୍ୟ ବୁଝୁନାହିଁ। ଏକାନ୍ତରେ ତୁମେ ଆସ ଥରେ ଫେରି, ଅଫେରା ରାଇଜର ରାଜା। ଆଈ ମୋର ବାହୁନୁଛନ୍ତି ତୁମକୁ, ଥରୁଟିଏ ମୋ କୋଳେ ମୁଣ୍ଡ ଦେଇ ଶୋଇଯା। ମାଇଁ ମୋର ତୁମ ପ୍ରାଣ ପ୍ରିୟତମା ଝୁରି ହୋଇ ଯାଉଛନ୍ତି, ଥରୁଟିଏ ଆସି କହିଦେଇ ଯାଅ, ଆଉ ତୁମର ମୁଁ ହାତ ଛାଡ଼ିବିନି ସାଥୀ। ତିନି ଭଉଣୀର ଗୋଟିଏ ଭାଇ ତୁମେ ରକ୍ଷା କବଚ ସାଜିଥିଲ, ଅଳି ଅରଦଳି କେତେ ମାଡ଼ଗାଳି ଏକା ସାଥେ ଖାଇଥିଲ। କାନ୍ଦୁଛନ୍ତି ତୁମ ଭଉଣୀ ସଭିଏଁ, ଫେରି ଥରେ ଚାହିଁ ଦେଖ, ରାକ୍ଷୀ ଆସୁଅଛି ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଥରୁଟିଏ ଫେରି ଆସ ମାମୁଁ, ଥରୁଟିଏ ଫେରି ଆସ। ଏତିକି କହି ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଆମ ଗହଣରୁ ହଜିଯାଇଥିବା ଜଣେ ଦରଦୀ ହୃଦୟ ଯୁବକବି, ଆମ ପ୍ରିୟ ଭାସ୍କର ଦାଶ ଆମ ଗହଣରେ ନାହାନ୍ତି। ତାଙ୍କରି ସ୍ମୃତିରେ ଆଜିର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି ଏବଂ ତାଙ୍କରି ସୃଷ୍ଟି ସର୍ଜନା ଭିତରେ ଯେଉଁ ଦୃଷ୍ଟିକୋଣ ନିଆରା ବୋଲି ପରିଚିତ ହୋଇଛି, ତାହା ହିଁ ତାଙ୍କର ଏକ ମହନୀୟତା ସୃଜନଶୀଳତା ଆକାଶରେ। ତାଙ୍କରି ଶବ୍ଦ ଗୁଡ଼ିକ ଏତେ ମାତ୍ରାରେ ବିଭୋର କରିଛି ଆମକୁ, ଆମେ ବାର ବାର ମନେ ପକାଇବାକୁ ଆଜି ସନ୍ଧ୍ୟାରେ କବିମାନଙ୍କ ସହିତ ଏକତ୍ରିତ ହୋଇଛୁ। ଏ ନବରଙ୍ଗପୁରର ଏକ ନିଆରା କବି ଥିଲେ ଭାସ୍କର ଦାଶ। ତାଙ୍କରି ଅବର୍ତ୍ତମାନରେ ଆମେ ସମସ୍ତ କବିକୁଳ ଦୁଃଖିତ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କରି ପରିବାରକୁ ସସାହସ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆଗାମୀ ଦିନରେ ସେ ପରିବାର ତାଙ୍କର ଦୁଃଖଦ ମୁହୂର୍ତ୍ତକୁ ଭୁଲି ସାମାଜିକ ସ୍ରୋତରେ ପୁଣି ଥରେ ଆଗେଇ ଆସନ୍ତୁ ଏବଂ କବିଙ୍କ ଯେତେ ଗୁଡ଼ିଏ ସୃଷ୍ଟି ସବୁଗୁଡ଼ିକ ଆମ ପାଇଁ ଦିଗ୍ଦର୍ଶା ହୋଇ ଚାଲୁ। ଏହା ହିଁ ଆଜିର ଦିବସରେ କବି ଭାସ୍କର ଦାଶଙ୍କ ପ୍ରତି ମୋର ନିଜସ୍ୱ ମତ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.